ଟିଟିଲାଗଡ଼ ଏଚ୍ପି ଗ୍ୟାସ୍ ଗୋଦାମରେ ହେଲା ଲୁଟ୍। ଏଚ୍ପି ଗ୍ୟାସ୍ ଗୋଦାମ ଅଧିକାରୀ ଗୋଦାମରୁ ଫେରିଲା ବେଳେ ଟିଟିଲାଗଡ଼ ହାଇସ୍କୁଲରେ ଦୁର୍ବୃତ୍ତମାନେ ଧକ୍କା ଦେଇ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ। ଆଜି ଟିଟିଲାଗଡ଼ ଡିଏସ୍ପି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଶତପଥୀ ଏକ ପ୍ରେସ୍ ମିଟିଂରେ କହିଥିଲେ, ତିନି ଜଣ ଦୁର୍ବୃତ୍ତ ପ୍ୟାସନ୍ ପ୍ରୋ OD 4A 2278 ଗାଡ଼ିରେ ଆସି ଲୁଟ୍ କରିଥିଲେ। ସେମାନେ ହେଲେ
ଟିଟିଲାଗଡ଼ ବେଲଗାଁ ରୋଡ଼ରେ ଥିବା ରୋଡ଼ ସାଇଡ଼ରେ HP ଗ୍ୟାସ୍, ବେହେରା HP ଗ୍ୟାସ୍ଙ୍କର ସେମାନେ କ୍ଲୋଜ୍ କରିକି ଗଲାବେଳେ ଲୁଟ୍ ହେଇଥିଲା। ସେଇ ଲୁଟ୍ ସମୟରେ ଯେଉଁମାନେ ଟଙ୍କା ବ୍ୟାଗ୍ ଧରି ଯାଉଥିଲେ, ତାଙ୍କୁ ଏସଲ୍ଟ କରିଥିଲେ। ଏସଲ୍ଟ କରିବା ପରେ ସେମାନେ ତଳେ ପଡ଼ିଯାଇଥିଲେ। ସେଠାରୁ ସେମାନେ ଉଭାନ ହେଇଯାଇଥିଲେ। ତାଙ୍କର ପାଟି ଶୁଣି ଯେତେବେଳେ ପୁଲିସକୁ ଖବର ଆସିଲା, ପୁଲିସ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିକିରି ପବ୍ଲିକ ଓହ୍ଲେଇଲେ। ସେ ସମୟରେ ସେ ପ୍ରଶାନ୍ତ ନନ୍ଦ ବୋଲି ଗୋଟେ ୱାର୍ଡ଼, ପ୍ରଶାନ୍ତ ପଳେଇ ଆସ ବୋଲିକି ଏଇ ଟାଇପ୍ର ଗୋଟେ ୱାର୍ଡ଼ ସେମାନେ ଆଉ ଏକ୍ସପ୍ରେସ୍ କରିଥିଲେ। ତାକୁ ଆଧାର କରିକିରି ଆମେ କ୍ରାଇମ୍ ରେକର୍ଡ଼ ବାହାର କଲୁ। ବାହାର କଲା ପରେ ତାର ଯେଉଁ ଆସୋସିଏଟ୍ସ ଯେଉଁମାନେ ଅଛନ୍ତି, ପ୍ରଶାନ୍ତ ନନ୍ଦ ଆଉ ବଲାଙ୍ଗୀର ସଦର ଏରିଆର, ଆଉ ତାର କ୍ରାଇମ୍ ରେକର୍ଡ଼ ବାହାରିଲା। ବାହାରିଲା ପରେ ତାଙ୍କର ଆସୋସିଏଟ୍ ଭିତରେ ପ୍ରିନ୍ସିପାଲ ଆସୋସିଏଟ୍ ଯିଏ ରହିଥିଲା ଆଉ ହରପାଲ, ଅଶ୍ୱିନ ହରପାଲ, ଆଉ ଜଣେ ଆସୋସିଏଟ୍ ଥିଲା, ସିଏ ହେଉଛି ମଞ୍ଚାନ ବାରିକ। ଏ ଦୁଇ ଜଣ ତାର ଆସୋସିଏଟ୍, ଏମାନେ କ୍ରାଇମ୍ କରିଥିଲେ ଆଗରୁ। ସେମାନଙ୍କ ଲୋକେସନ୍ ଦେଖିଲା ବେଳକୁ ସେମାନେ ମୋବାଇଲ ନମ୍ବର ତାକୁ ଟ୍ରେସ୍ ଆଉଟ୍ କରାଯାଇଥିଲା ଆଗର କେସ୍ରେ। ସେଇଟାକୁ ବାହାର କଲା ପରେ ସେମାନେ ପୁଇନ୍ତଳା ଥାନା ଏରିଆରେ ତାଙ୍କର ଗୋଟେ ଗାଁରେ ଲୁଚିକି ରହିଥିଲେ। ତାକୁ ପୁଲିସ ଟିମ୍ ଯାଇକି ତାକୁ ରାଉଣ୍ଡ ଅପ୍ କରିକି ଧରିକି ଆଣିଲା। ଆଣିଲା ପରେ ତାର ଏକ୍ସପ୍ରେସନ୍ ଏବଂ ଷ୍ଟେଟମେଣ୍ଟ ନେଲା ପରେ ସେମାନେ କନଫେସ୍ କରିଥିଲେ ଏବଂ ଲୁଚେଇ ରଖିଥିବା ବ୍ୟାଗ୍କୁ ଯେଉଁ ଜାଗାରେ ରଖିଥିଲେ ସେଇଠିକି ନେଲେ। ନେଲା ପରେ ତାକୁ ଉଦ୍ଧାର କରାଯାଇଥିଲା। ସେଇଥିରେ ରବରି ହେଇଥିବା ସମସ୍ତ ଟଙ୍କା ନ ମିଳିନାହିଁ, ତ ଯେତିକି ମିଳିଛି ତା ଉପରେ ଆମେ ରିମାଣ୍ଡରେ ଆଣିକରି ଫର୍ଦର ଇନଭେଷ୍ଟିଗେସନ୍ ଜାରି ରଖିବୁ।
ସାର୍, ବର୍ତ୍ତମାନ କେତେ ଟଙ୍କା ମିଳିଛି କ'ଣ କହିବେ?
ବର୍ତ୍ତମାନ 9700 ଟଙ୍କା ମିଳିଛି, ଆଉ ତାଙ୍କର ଆଇରନ୍ ଚେଷ୍ଟର ଚାବିକାଠି, ଆଉ ଯେଉଁ ଲୁଟ୍ ହେଇଥିଲା ବ୍ୟାଗ୍, ଆଉ କିଛି ଇନଷ୍ଟ୍ରୁମେଣ୍ଟ ସବୁ ଯାକ ମିଳିଛି, ରିକଭରି ହେଇଛି।
ସାର୍, ଏମାନେ ତିନି ଜଣ ଥିଲେ ନା ଏ ମାନେ ଆଉ କିଛି ଲୋକ ଥିଲେ?
ନା, ଏମାନେ ତିନି ଜଣ ହିଁ ଆସିଥିଲେ। ଗୋଟେ ମୋଟରସାଇକେଲରେ ତିନି ଜଣ ଆସିଥିଲେ। ମୋଟରସାଇକେଲ ମଧ୍ୟ ରିକଭରି କରାହେଇଛି ଆଉ ତିନି ଜଣ ଯାକ ବର୍ତ୍ତମାନ ରାଉଣ୍ଡ ଅପ୍ ହେଇଛନ୍ତି। ଏମାନଙ୍କର କ୍ରାଇମ୍ ରେକର୍ଡ଼ ଦେଖିବାକୁ ଗଲେ ଆଗରୁ 2018, 2016ରୁ ମଧ୍ୟ ସେମାନେ କ୍ରାଇମ୍ କରି କରି ଆସୁଛନ୍ତି। ଆଉ ସବୁଯାକ ଅଲମୋଷ୍ଟ 395 ଡକାୟତି ଆଉ ରବରି ଏବଂ ଆର୍ମସ ଆକ୍ଟ ୟୁଜ୍ ମଧ୍ୟ କରିଛନ୍ତି। ତ ସେଗୁଡ଼ାକ ଆଧାରରେ ଆମେ ଫର୍ଦର ଫଲୋ ଅପ୍ ଆକ୍ସନ୍ ନିଆଯିବ।
ସାର୍, ଆଉ ଗୋଟେ ଭିନ୍ନ ପ୍ରସଙ୍ଗ ଟିକେ ଯିବି।
ଲୁହା କ'ଣ ବ୍ୟାଗରେ ଥିଲା ସବୁ ଇନକ୍ରିମିନେଟିଂ ସବୁ। ଯେତିକି କେସ୍ ହେଇଛି କେଉଁଥିରେ ରିକଭରି ଦେଉନାହାନ୍ତି, ଜାଣିଛନ୍ତି ତରିକା।
ସେମାନେ ହେଲେ କସେଇ ହରପାଲ, ପ୍ରଶାନ୍ତ ନନ୍ଦ, ମଞ୍ଚନ ବାରିକ। ଗ୍ୟାସ୍ ଗୋଦାମ ଅଧିକାରୀଙ୍କ କହିବା ଅନୁସାରେ ବ୍ୟାଗରେ ପ୍ରାୟ 1,60,000 ଟଙ୍କା ଥିଲା। ଟିଟିଲାଗଡ଼ ପୋଲିସର ବହୁତ ପ୍ରଚେଷ୍ଟା ଫଳରେ ଦୁର୍ବୃତ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଟିଟିଲାଗଡ଼ ଏସ୍ଆଇ ଶ୍ରୀଯୁକ୍ତ ମନୋଜ ମୁଣ୍ଡା ତଥା ଶ୍ରୀ ଗୁଲାମ ସାହୁଙ୍କ ପରିଶ୍ରମ ହେତୁ ଦୁର୍ବୃତ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଅଛି। ଟିଟିଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫଳକରେ ବିଜୁ ପକ୍କା ଘର ଲେଖି ବ୍ଲକ ଅଧିକାରୀମାନେ ଷ୍ଟିକର ମାରିବାକୁ ଉଦ୍ୟମ କରୁଥିବା ବେଳେ ଏହାର ବୈଧତା ଉପରେ ପ୍ରଶ୍ନ ଉଠାଇଛି ଡାବୁଗାଁ ବିଜେପି। ପୂର୍ବରୁ କେନ୍ଦ୍ରର 108 ଆମ୍ବୁଲାନ୍ସକୁ ମଧ୍ୟ ରାଜ୍ୟ ସରକାର ନିଜ ଯୋଜନା ଭାବେ ବ୍ରାଣ୍ଡିଂ କରିଥିଲା। ବର୍ତ୍ତମାନ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ଭାବେ ମିଥ୍ୟା ବାର୍ତ୍ତା ଦେଇ ରାଜ୍ୟବାସୀଙ୍କୁ ବିଜେଡି ସରକାର ପ୍ରତାରିତ କରୁଛନ୍ତି ବୋଲି ଜିଲ୍ଲା ବିଜେପି ସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ର ଅଭିଯୋଗ କରିଛନ୍ତି। ଏହି ଅବସରରେ ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ଡାବୁଗାଁ ମଣ୍ଡଳ ବିଜେପି ସଭାପତି ଜେ ରାଜଶେଖର ରାଓ, ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ମନୋରମା ନାୟକ, ମଣ୍ଡଳ ସାଧାରଣ ସମ୍ପାଦକ ମହେଶ କୁମାର ପାତ୍ର, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ନରୁ ସିଂ, ଯୁବ ମୋର୍ଚ୍ଚା ସଭାପତି ୱାଇ ରାଜକୁମାର, ୱାଇ ଉଦୟ କୁମାର ଏବଂ ଅନ୍ୟମାନେ ଡାବୁଗାଁ ଥାନାକୁ ଯାଇ ଏକ ଏତଲା ପ୍ରଦାନ କରିଥିଲେ। ଏହିପରି ଡାବୁଗାଁ ନିର୍ବାଚନ ମଣ୍ଡଳୀର ଅନ୍ୟାନ୍ୟ ଥାନାରେ ମଧ୍ୟ ବିଜେପି କାର୍ଯ୍ୟକର୍ତ୍ତାମାନେ ନବୀନ ପଟ୍ଟନାୟକଙ୍କ ବିରୋଧରେ ଏତଲା ପ୍ରଦାନ କରିଛନ୍ତି।
ଜିଲ୍ଲା ଉପସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ର ପ୍ରେସକୁ ସୂଚନା ଦେଇଛନ୍ତି ଯେ ଯଦି ଏଭଳି କାର୍ଯ୍ୟକୁ ରାଜ୍ୟ ସରକାର ବନ୍ଦ କରିବେ ନାହିଁ, ତାହେଲେ ବିଜେପି ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ। ଡାବୁଗାଁରୁ କହ୍ନେଇଆ ଗୁପ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।